ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ ତ ଦେଖିପାରୁଥିବେ, ମୋ ଥମ୍ବନେଲ୍ ଦେଖି ଜାଣିସାରିବେନି କି ମୁଁ ଆଜି କ'ଣ ବନାଉଛି। ଦେନ୍ ଦେଖନ୍ତୁ, ମୁଁ ଆଜି କେମିତି ଆମ ପୁଅ ପାଇଁକା ପାସ୍ତା ବନାଉଛି। ଆପଣ ଦେଖନ୍ତୁ ଏମିତି ଆଜ୍ଞା। ଆଉ ଆ ଭିତରେ ଆପଣ ଟିକେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣମାନଙ୍କ ଏମିତି ଭଲ ପାଇବାରେ ମୁଁ ନିଶ୍ଚୟ ଦିନେ ନା ଦିନେ ଆଗକୁ ଯିବି। ଏମିତି ପାସ୍ତା କ'ଣ କଲି ନା ସିଝିବା ପାଇଁକି ବସେଇ ଦେଇଛି। ଏଥିରେ ଲୁଣ, ତେଲ ପକାଇ ମଧ୍ୟ ବସେଇ ନେଲି। ଏବଂ ଏଠି କ'ଣ କରିଛି ନା ଗୋଟେ ଛୋଟ କଡ଼େଇ ନେଇକରି ସେଥିରେ କ'ଣ କରିଛି, ତେଲ ଟିକେ ପକାଇ ସେଥିରେ ଲଙ୍କା ଆଉ ପଞ୍ଚଫୁଟଣ ଦେଇକି ଟିକେ ପିଆଜ ମଧ୍ୟ ପକାଇ ନେଇଛି। ଏମିତି ପିଆଜ ପକାଇବା ପରେ ଏମିତି ଟିକେ ସାଲୋ ଫ୍ରାଏ କରିବା ତ ସେଥିରେ କ'ଣ କଲି ନା ସେଥିରେ କ'ଣ କରିଛି, ମୁଁ ରସୁଣ ଟିକେ ଏମିତି ଦରଦରା ପେଷ୍ଟ କରି ତା ଦେହରେ ମଧ୍ୟ ପକାଇକିରି ନେଇଛି। ପେଷ୍ଟ ଗୋଟେ ଏମିତି କରିକିରି ସେଥିରେ ମଧ୍ୟ ଟିକେ ପକାଇକିରି ଭାଜିବା ଭଳି ଏମିତି କରିଛି। ଆପଣମାନେ ମଧ୍ୟ ଆ ଭିତରେ ମୋ ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ ଟିକେ କରିଦେବେ। ଆପଣମାନେ ତ ଏମିତି କିଛି ବି ଦେଖୁ ସିନ୍ କରୁଛନ୍ତି, ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ମଧ୍ୟ କରୁନାହାନ୍ତି। ସେଇଟା ମୋତେ ବହୁତ ହି ଦୁଃଖ ଲାଗୁଛି। ଆପଣମାନେ ନିଶ୍ଚୟ ଟିକେ କରିବେ। ଏମିତି କରିସାରିଲା ପରେ ତା ଦେହରେ ଟମାଟୋ ଏବଂ କ୍ୟାପ୍ସିକମ୍ ଦେଇକି ତାକୁ ଟିକେ ଭାଜି ସାରିଲା ପରେ ସେଥିରେ କ'ଣ କରିଛି ନା ହଳଦୀ ପକାଇ ଦେଇଥିଲି। ହଳଦୀ ଲୁଣ ପକାଇ ସାରିଲା ପରେ ଏମିତି ତାକୁ ଟିକେ ଭାଜିଥିଲି। ଭାଜି ଦେଇକି ଟିକେ ଭାଜିଲା ପରେ ତା ଦେହରେ କ'ଣ କରିଥିଲି ନା ପାସ୍ତା ମସଲା ପକାଇଥିଲି। ପାସ୍ତା ମସଲା ପକାଇକି ଟିକେ ଏମିତି ଭାଜି ସାରିଲା ପରେ ସେଥିରେ କ'ଣ କରିଥିଲି ନା ମୁଁ ଚିଲି ସସ୍ ଟିକେ ଦେଇ ଦେଇଥିଲି। ଚିଲି ସସ୍ ଟିକେ ଭାଜି ହେଲା ପରେ ସେଥିରେ ମୁଁ କ'ଣ କରିଥିଲି, ପାସ୍ତା ଯେତିକି ସିଝେଇ ରଖିଥିଲି ସେଥିରେ ସବୁ ପକାଇ ଦେଇଥିଲି। ଏବଂ ପକାଇ ସାରିଲା ପରେ ଆଉ କ'ଣ କଲି, ତ ଭଲସେ ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆପଣ ଦେଖିପାରୁଥିବେ ମୋର ରେଡ଼ିମେଡ଼ ହେଇଯାଇଥିବା ଗୋଟେ ପାସ୍ତା ରେସିପି। ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି ପାସ୍ତା ଅନ୍ୟ କିଛି ରେସିପି ଜାଣିଥିବେ, ଆପଣମାନେ ମୋତେ ନିଶ୍ଚୟ ସେୟାର କରିବେ। ଆପଣମାନେ ଦେଖିପାରୁଥିବେ ମୋ ପାସ୍ତାର ଲୁକ୍ କେମିତି ଆସିଛି। ଆଉ ମୁଁ ଏଠି ମୋ ବ୍ଲଗ୍କୁ ଶେଷ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଶେଷ ମଧ୍ୟ ଦେଖି।